ଆଜି ଛେନାପୋଡ଼ ଦିବସ। ନୟାଗଡ଼ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବିଭିନ୍ନ ସଂଗଠନ ପକ୍ଷରୁ ଆଜିର ଦିନକୁ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ ମାନ୍ୟତା ଦାବିରେ ବିଶ୍ୱ ଦରବାରରେ ଏ ଛେନାପୋଡ଼ କିଭଳି ପହଞ୍ଚି ପାରିବ, ଯେହେତୁ ନୟାଗଡ଼ ଛେନାପୋଡ଼ର ଲୋକପ୍ରିୟତା ରହିଛି, ତେଣୁକରି ଆଜି ନୟାଗଡ଼ ପରେ ଛେନାପୋଡ଼ର ମାହୋଲ ଦେଖିବାକୁ ମିଳିଛି। ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ପାଳନ କରାଯାଉଛି। ଆମେ ଅଛୁ ନୟାଗଡ଼ର ପୋଡ଼ଭାଟିରେ। ଆଜି ମଧ୍ୟ ପ୍ରାୟ କହିବା 5 କୁଇଣ୍ଟାଲ, 10 କୁଇଣ୍ଟାଲ ଏଭଳି ଜିଲ୍ଲାରେ ପୋଡ଼ ପ୍ରସ୍ତୁତ କରାଯାଇଛି ଏବଂ ବାହାରକୁ ଜିଲ୍ଲାକୁ ପୋଡ଼ ଯାଇନାହିଁ, ଛେନାପୋଡ଼ ଯାଇନାହିଁ, କେବଳ ନୟାଗଡ଼ ଭିତରେ ରହିଛି, କାରଣ ନୟାଗଡ଼ ଅର୍ଡର ରହିଛି। ନୟାଗଡ଼ରେ ଛେନାପୋଡ଼ ଦିବସ ପାଳନ କରାଯାଉଛି। ଦେଖିପାରୁଥିବେ, ବର୍ତ୍ତମାନ ଛେନାପୋଡ଼ ପ୍ରସ୍ତୁତ ପରେ ଏହାକୁ ବିଭିନ୍ନ ସ୍ଥାନକୁ ପଠାଯାଉଛି। ଆପଣ ପୁରା ଦେଖିପାରୁଥିବେ କି ଅର୍ଡର ରହିଛି, ଯେହେତୁ ଆଜି ଛେନାପୋଡ଼ ଦିବସ, ଏଥିପାଇଁ ଅର୍ଡର ରହିଛି। ଗୋଟିଏ ଗୋଟିଏ ଅନୁଷ୍ଠାନ ପାଖରୁ 5 କିଲେ, 10 କିଲେ, 15 କିଲେ ଏଭଳି ଆମେ ଯେମିତି କହିବା ପାଖାପାଖି ଗୋଟିଏ ଗୋଟିଏ ଭାଟି 2 କୁଇଣ୍ଟାଲ, 3 କୁଇଣ୍ଟାଲ ପୋଡ଼ ପ୍ରସ୍ତୁତ କରିଛନ୍ତି ଏବଂ ଜିଲ୍ଲାରେ ଏହି ପୋଡ଼ ଗୁଡ଼ିକୁ ବିଭିନ୍ନ ସ୍ଥାନକୁ ପଠାଯାଉଛି। ଏହାଛଡ଼ା ରାଜ୍ୟର ବିଭିନ୍ନ ସ୍ଥାନକୁ ମଧ୍ୟ ନୟାଗଡ଼ରୁ କୁଇଣ୍ଟାଲ କୁଇଣ୍ଟାଲ ପୋଡ଼ ବର୍ତ୍ତମାନ ବାହାରକୁ ଯାଉଛି। ବିଶେଷ କରି ଆଜିର ଦିନ ହେଉଛି ଛେନାପୋଡ଼ ଦିବସ। ଏଇ ଛେନାପୋଡ଼କୁ ସୁଦର୍ଶନ ସାହୁ ଯିଏ, ତାଙ୍କ ପରିବାର ପ୍ରଥମେ ଏଇ ଛେନାପୋଡ଼କୁ ଯେହେତୁ ପ୍ରଥମେ ଏହାକୁ ପ୍ରସ୍ତୁତ କରିଥିଲେ ଏବଂ ଏହାକୁ ତାଙ୍କ ପରିବାରର ଯେହେତୁ ରହିଛି ଭୂମିକା ରହିଛି ଏ ଛେନାପୋଡ଼ରେ, ତେଣୁକରି ସୁଦର୍ଶନ ସାହୁ ଯିଏକି ଏ ଛେନାପୋଡ଼କୁ ପ୍ରଥମେ ଲୋକଲୋଚନକୁ ଆଣିଥିଲେ, ତାଙ୍କର ଜନ୍ମଦିନକୁ ଆଜି ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏହି ଛେନାପୋଡ଼ର ଜିଆଇ ଟ୍ୟାଗ ମାନ୍ୟତା ଦାବିରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ପଞ୍ଚାୟତ ଏବଂ ବିଭିନ୍ନ ସ୍ଥାନରେ କହିବା ଛେନାପୋଡ଼ ଦିବସ ପାଳନ କରାଯାଉଛି। ଏହାକୁ କାଟି ଛେନାପୋଡ଼ ଦିବସ ପାଳନ କରାଯାଉଛି। ଏପଟେ କହିବା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଜିଲ୍ଲାରେ ଛେନାପୋଡ଼ ଦିବସ। ଭାଇ, ଆଜି ଯୋଉ ଛେନାପୋଡ଼ ଦିବସ, ଆପଣ ତ ଆସିଥିଲେ, କଣ ପାଇଁ ଆସିଥିଲେ ଛେନା ନେବା ପାଇଁ?
ଦେଖନ୍ତୁ, ଆଜି ଆମର ଗୋଟେ ସର୍ବଭାରତୀୟ ସ୍ତରରେ ଆଜି ଗୋଟେ ପାଳନ କରାଯାଉଛି ଛେନାପୋଡ଼ ଦିବସ। ତ ନେଲେ ସେଲିବ୍ରେସନ୍ କରିବୁ ଫ୍ୟାମିଲି ସହିତ, ତାପରେ ଅଫିସ ବି ନେବୁ ସବୁ।
କେତେ କୁଇଣ୍ଟାଲ ନେଉଛନ୍ତି ଛେନାପୋଡ଼?
କୁଇଣ୍ଟାଲ ନାହିଁ, ଆମେ ଅଫିସ ପାଇଁ ଗୋଟେ 2 କେଜିରୁ 2.5 କେଜି, ଆଉ ଘର ପାଇଁ ଗୋଟେ କେଜି ଆମେ ନେଉଛୁ।
ଆପଣ ଦେଖି ଶୁଣୁଥିଲେ ତ, ଘରେ ସେଲିବ୍ରେସନ କରିବା, ଆପଣ ତ ଛେନାପୋଡ଼କୁ ନିଜ ଫ୍ୟାମିଲି ସହିତ ସେଲିବ୍ରେସନ କରିବା ପାଇଁ, ଯେ ଛେନାପୋଡ଼ ଦିବସ ନିଜ ଫ୍ୟାମିଲି ସହିତ ଛେନାପୋଡ଼ କାଟି ଖାଇବା ପାଇଁ ସେ ମଧ୍ୟ ଅର୍ଡର ଦେଇଥିଲେ। ବର୍ତ୍ତମାନ ଛେନାପୋଡ଼ ନେଉଛନ୍ତି। ଦେଖିପାରୁଥିବେ ପୁରା ପ୍ରସ୍ତୁତ ରହିଛି ଛେନାପୋଡ଼, କାରଣ ଗୋଟିଏ ନୁହଁ, କିଲେ ନୁହଁ, ପୁରା କହିବା କୁଇଣ୍ଟାଲ କୁଇଣ୍ଟାଲ ଛେନାପୋଡ଼ ପ୍ରସ୍ତୁତ କରାଯାଇଛି। କଣ କହିବେ, ଛେନାପୋଡ଼କୁ ଆଜିର ଦିନକୁ ଅଧିକ ପ୍ରସ୍ତୁତ କରାଯାଇଛି ନା କଣ ରହିଛି ଏତେ କାହିଁକି?
ରେଗୁଲାର ଆମର ଯେତିକି କରାଯାଏ ସେଇ ଅନୁସାରେ ଆମେ ଆଜି ବାହାର ସପ୍ଲାଇଟାକୁ ବନ୍ଦ କରିଛୁ, ଯେହେତୁ ନୟାଗଡ଼ର ଏଇଟା ଗୋଟେ ଇଜ୍ଜତ ଆଉ ସେ ସାହୁ ପରିବାରର ସମ୍ମାନକୁ ରଖିବା ପାଇଁ। ତାପରେ ଏପଟେ ରାଜନୈତିକ ସ୍ତରରେ ହଉ, ପ୍ରତ୍ୟେକ ପ୍ରଶାସନ ସ୍ତରରେ ୟାକୁ ଜିଆଇ ଟ୍ୟାଗ ମାନ୍ୟତା କରିବା ପାଇଁ ଯେଉଁ ପ୍ରକାର ଉଦ୍ୟମ ସମସ୍ତଙ୍କର ଚାଲିଛି, ଆକୁ ସରସ ସୁନ୍ଦର କରିବା ପାଇଁ ଆମେ ପୁରା ସ୍ପେଶାଲ ଆଇଟମରେ
ବସିକି ଦେଖିବା। ଏଇ ଯୋଉ ଛେନାପୋଡ଼ ଗୁଡ଼ିଏ ଦେଖୁଛନ୍ତି ଆପଣ, ଏଇ ଗୋଟିଏ ଗୋଟିଏ କେତେ କିଲୋ ରହୁଛି ଛେନାପୋଡ଼ ଗୋଟିଏ?
3 କିଲୋରୁ 4 କିଲୋ, 2 କିଲୋ।
ଏଥିରେ କଣ କଣ ସବୁ ପଡିଥାଏ ଆପଣ ଦେଖିବେ? ଏଥିରେ ଯୋଉ ଦେଖୁଛୁ ଆମେ କାଜୁ ପଡିଛି, କଣ?
କାଜୁ, ଘିଅ, କଦଳୀ ପତ୍ର ଦେଇ ପ୍ୟାକ୍ କରାଯାଉଛି ୟାକୁ, ଖଲି ପତ୍ରରେ ବି ୟାକୁ ପ୍ୟାକ୍ କରାଯାଉଛି, ବୁଝିପାରୁଛନ୍ତି ନା ନାଇଁ? କଦଳୀ ପତ୍ର, ଖଲି ପତ୍ର, ଘିଅ, କାଜୁ। ଆଉ ଏଥିରେ କ୍ୱାଲିଟି ଭଲ ହେବା ପାଇଁ ପୁରା ସୁଜିକି ପୁରା କମ୍ ଦିଆଯାଉଛି, ଯୋଉଟାକି କେକ୍ ଟାଇପର ପୋଡ଼କୁ କରାଯାଉଛି। ଯାହାକୁ ଧରିବ ସିଧା ହାତରେ ଓହ୍ଲିବ, ଯାହାକୁ ଧରିବ ସିଧା ହାତରେ ଓହ୍ଲିବ। ଦେଖନ୍ତୁ, ଇଏ ହଉଛି ଛେନାପୋଡ଼।
ଇଏ ହଉଛି, ଏଥିରେ କେତେ କିଲୋ ହବ ଏଇ ଗୋଟିଏ ଛେନାପୋଡ଼?
ଏ 3.5 କିଲୋ ଆସିବ।
ଏଥିରେ କଣ କଣ ସବୁ ପଡିଛି ଛେନାପୋଡ଼?
ଏଥିରେ ସୁଜି, ଏଥିରେ 100 ଗ୍ରାମ ସୁଜି ପଡିଛି ମାତ୍ର। ଏଥିରେ 100 ଗ୍ରାମ ସୁଜିରେ 1 କେଜି ଚିନି, 300 ଗ୍ରାମ ଆଭରେଜ କିଲୋ ପିଛା।
ଏଇ ଗୋଟେ ଗୋଟେ ଛେନାପୋଡ଼ କୁଆଡେ କୁଆଡେ ସପ୍ଲାଇ ହଉଛି? ଆପଣ କେତେ ଦୈନିକ କେତେ ଛେନାପୋଡ଼?
ଦୈନିକ ମୋର ଏଇଠୁ 2 କୁଇଣ୍ଟାଲ, 3 କୁଇଣ୍ଟାଲ ଏବଭ ଯାଉଛି ମାଲ।
କୋଉଠି କୁଆଡେ ଯାଉଛି?
ନବରଙ୍ଗପୁର ଯାଉଛି, ବାହାଘର ଆଉଟ ଷ୍ଟେଟ ସବୁ ଯାଉଛି। ହେଲେ ନୟାଗଡ଼ର ଆଜି ଏଇ ପରିସ୍ଥିତିରେ ବିଶେଷ ପୋଡ଼ ମୋର ନୟାଗଡ଼ରେ ନଥାଏ ଆଜି, କିନ୍ତୁ ନୟାଗଡ଼ରେ ଯୋଉ ପ୍ରକାର ଚାଲିଛି, ମାନେ ଏଇ ଯୋଉ ସେଲିଂ, ଏଥିପାଇଁ ବହୁତ ଅର୍ଡର ରହିଥିଲା। ଲୋକାଲିଟି ହିସାବରେ ବହୁତ ଅର୍ଡରକୁ ଏଠି ମୁଁ ରଖିଛି। ବାହାର ଅର୍ଡର ବି ବହୁତ ଆଜି କ୍ୟାନସଲ ବି
ହଉଛି। ଏନ୍ତୁଡ଼ିଶାଳ, ଛେନାପୋଡ଼ର ଏନ୍ତୁଡ଼ିଶାଳ ନୟାଗଡ଼ କହିବା।
ଆଜ୍ଞା, ନୟାଗଡ଼ର ଏଇଟା ହଉଛି ମାନେ
ଛେନାପୋଡ଼ ଏନ୍ତୁଡ଼ିଶାଳ।
ହଁ, ଛେନାପୋଡ଼ର ଏନ୍ତୁଡ଼ିଶାଳ ଏଇଠୁ ହିଁ ଜନ୍ମ ନୟାଗଡ଼ରୁ। ସେ ସାହୁ ପରିବାର ଯାହାର ଜନ୍ମଦିନକୁ ନେଇକି ଆଜି ସୁଦର୍ଶନ ସାହୁ କରାଯାଉଛି।
ଏଠି ଦୈନିକ କେତେ? ଭାଇ, ଆପଣ ତ ଛେନାପୋଡ଼ ପ୍ରସ୍ତୁତ କରୁଥିଲେ, ନିଶ୍ଚିନ୍ତ ଭାବେ ଦେଖୁଥିଲେ ସମସ୍ତେ ଉତ୍ସାହ ରହିଛି, କାରଣ ଛେନାପୋଡ଼ ଯେହେତୁ ନୟାଗଡ଼ରୁ ପ୍ରଥମେ ପ୍ରସ୍ତୁତ।
ନୟାଗଡ଼ ଦଶପଲ୍ଲା ସାତପଟଣାରେ ଏ ଛେନାପୋଡ଼ର ଏନ୍ତୁଡ଼ିଶାଳ। ତେଣୁକରି ଧୀରେ ଧୀରେ ଏ ଛେନାପୋଡ଼ ଏବେ ବ୍ୟବସାୟରେ ପରିଣତ ହୋଇଛି। ଦୈନିକ କହିବା 10 କୁଇଣ୍ଟାଲ, 15 କୁଇଣ୍ଟାଲ ଛେନାପୋଡ଼ ନୟାଗଡ଼ରେ ପ୍ରସ୍ତୁତ ହେଉଛି, ଛେନାପୋଡ଼ ପ୍ରସ୍ତୁତ ହେଉଛି। ତାକୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଏ ଛେନାପୋଡ଼କୁ ପଠାଯାଉଛି। ତେଣୁକରି ନୟାଗଡ଼ ଯେହେତୁ ଛେନାପୋଡ଼ ଏନ୍ତୁଡ଼ିଶାଳ, ନୟାଗଡ଼ରୁ ହିଁ ଏ ଛେନାପୋଡ଼କୁ ସାହୁ ପରିବାର ପ୍ରଥମେ ଛେନାପୋଡ଼କୁ ତିଆରି କରିଥିଲେ ଏବଂ ସାହୁ ପରିବାର ହେଉଛି ଛେନାପୋଡ଼ ସ୍ରଷ୍ଟା। ତେଣୁକରି ତାଙ୍କର ଯେଉଁ ରହିଛି ସୁଦର୍ଶନ ସାହୁ, ଯିଏକି ଛେନାପୋଡ଼କୁ ପ୍ରଥମେ ଲୋକଲୋଚନକୁ ଆଣିଥିଲେ, ତାଙ୍କର ଜନ୍ମଦିନକୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବର୍ତ୍ତମାନ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି, ସେଲିବ୍ରେସନ କରାଯାଉଛି। ନୟାଗଡ଼ରେ କହିବା ଆଜିର ଦିନକୁ ଛେନାପୋଡ଼ ଦିବସ ଭାବେ ପ୍ରତିଟି ପରିବାର, ଆମେ ଯେମିତି ପ୍ରତି ପରିବାରରେ ବର୍ତ୍ତମାନ ଛେନାପୋଡ଼ କାଟି ତାକୁ ସେଲିବ୍ରେସନ କରାଯାଉଛି। ସେ ସରକାରୀ କାର୍ଯ୍ୟାଳୟ ହେଉ, ସେ ବେସରକାରୀ କାର୍ଯ୍ୟାଳୟ ହେଉ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ନୟାଗଡ଼ ଛେନାପୋଡ଼କୁ ଛେନାପୋଡ଼ ଦିବସ ଭାବେ ପାଳନ କରିବା ସହିତ ଏ ଛେନାପୋଡ଼କୁ ଜିଆଇ ଟ୍ୟାଗ ମାନ୍ୟତା ପ୍ରଦାନ କରିବା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।